ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତର ମହାବୀର କୃପା ପରିଷଦ ଟ୍ରଷ୍ଟ ଆନୁକୂଲ୍ୟରେ ଶ୍ରୀଶ୍ରୀ ମହାବୀର ଙ୍କ ବିଶ୍ଵଶାନ୍ତି ମହାଯଜ୍ଞ ଯଥାରୀତିନୀତି ଅନୁଯାୟୀ ଉଦଯାପିତ ହୋଇଯାଇଛି। ଏହି ଅବସରରେ ସୂର୍ଯ୍ୟପୂଜା, ଗୋପୂଜା, ବେଦପାଠ, ଶ୍ରୀରାମଚନ୍ଦ୍ରଙ୍କ 108 ଆହୁତି, ଘୃତ ଭିଷେକ, ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ରଞ୍ଜନ କୁମାର ରାଉତ, କର୍ତ୍ତି ଭାବେ ସସ୍ମିତା ରାଉତ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ପଣ୍ଡିତ ନୃସିଂହ ଚରଣ ମିଶ୍ର ଏବଂ ତାଙ୍କ ସହଯୋଗୀ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ କମିଟିର ସଭାପତି ମହେଶ୍ୱର ସ୍ୱାଇଁଙ୍କ ସମେତ ଅବିଭକ୍ତ ଓସଙ୍ଗ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଜି ସନ୍ଧ୍ୟାରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଛି। ଏହି ଅବସରରେ ମନ୍ଦିର ପରିବେଶକୁ ସୁସଜ୍ଜିତ ଆଲୋକ ଏବଂ ତୋରଣ ଦ୍ୱାରା ନିର୍ମାଣ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁମାନେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବହୁ ଉଠା ଦୋକାନ ବସିଥିବା ଦେଖିବାକୁ ମିଳିଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ। ଏଇ କାର୍ଯ୍ୟକ୍ରମ, ଏଇ ଯେଉଁ ମହାବୀର କୃପା ପରିଷଦ, ତା ଦେହରେ ସମ୍ପୃକ୍ତି ଅଛି। ବିଶେଷ ଭାବରେ ଆମ ଅଞ୍ଚଳର ଏ ଗୋଟେ ପ୍ରସିଦ୍ଧ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏ ପୀଠର କିଛି ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଛି। ତା ମଧ୍ୟରେ ଏ ଯେଉଁ ମହାବୀରଙ୍କର ଏ ଆମର ଯେଉଁ କାର୍ଯ୍ୟକ୍ରମ, ଏଥିରେ ଏ ଅଞ୍ଚଳର ହଜାର ହଜାର ଭକ୍ତ ଆସିକି ଯୋଗ ଦିଅନ୍ତି। ବିଶେଷ ଭାବରେ 2 ଦିନ ଧରି ପ୍ରବଚନ କାର୍ଯ୍ୟକ୍ରମ ପଣ୍ଡିତ ଶ୍ରୀଧର ଗୋସ୍ୱାମୀଙ୍କ ଦ୍ୱାରା ସମାହିତ ହୋଇଛି। ଆଜି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତିଙ୍କ ଦ୍ୱାରା ଭଜନ ପରିବେଷଣ କରାଯିବ। ତେଣୁ ଏହି ଉପଲକ୍ଷେ ଆହୁରି ମଧ୍ୟ ହଜାର ହଜାର ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ।
ଶରତ କୁମାର ନାୟକ, ପୂର୍ବତନ ଅଧ୍ୟକ୍ଷ, ମାହାଙ୍ଗା ପଞ୍ଚାୟତ ସମିତି। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ମଣିଜୋରି ହାଟ ପଡ଼ିଆଠାରେ, ଇଏ ଆମ ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ନିଆରା ପ୍ରୋଗ୍ରାମ। ଏଥିରେ ବରାହିପୁର, ଗୋକର୍ଣ୍ଣ, ଓସଙ୍ଗ ତିନୋଟି ପଞ୍ଚାୟତର ଭକ୍ତମାନେ ଏଠି ସମାଗମ ହୁଅନ୍ତି। ମାଆମାନେ ଏଠି 3 ଦିନ ବ୍ୟାପୀ ବହୁ ସଂଖ୍ୟାରେ ଯୋଗଦାନ କରୁଛନ୍ତି। 350ରୁ ଉର୍ଦ୍ଧ୍ୱ କଳସ ମାଆମାନେ ଆଣିକି ଏଇ ଶୋଭାଯାତ୍ରାରେ ଆସିକି ଏଇ ଯଜ୍ଞ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହା ଆମ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଖୁସିର ଉତ୍ସବ। ଏଥିରେ ଦଳ ମତ ନିର୍ବିଶେଷରେ ସମସ୍ତେ ଆସିକିରି ଏଠି ସହଯୋଗ କରୁଛନ୍ତି। ଏଠି ଉଦ୍ୟୋକ୍ତାମାନେ ଯେଉଁମାନେ ଅଛନ୍ତି, 8 ଦିନ ହେବ ବହୁତ ପରିଶ୍ରମ କରିକିରି ଏ ଅନୁଷ୍ଠାନକୁ କେମିତି ସଫଳ ଭାବରେ ସମ୍ପୂର୍ଣ୍ଣ ହେବ ଏବଂ ଆଜି ଏହି କାର୍ଯ୍ୟକ୍ରମରେ ଶ୍ରୀଚରଣ ସେ ଆସି ଭଜନ ସନ୍ଧ୍ୟା ବି କରିବେ। ଏହା ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଖୁସିର ଉତ୍ସବ, ଖୁସିର ଦିନ। ସମସ୍ତେ ଆକୁ ଆମେ ମିଳିମିଶିକିରି ପାଳନ।
ପୁଣ୍ୟାହୁତି କାର୍ଯ୍ୟକ୍ରମ ହେଇଛି ତ ଦୀର୍ଘ 13 ବର୍ଷ ହେଲାଣି ଏ ଯଜ୍ଞ ଆରମ୍ଭ ହୋଇଛି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ଚାଲିଛି। ଆଉ ଏଠିକାର ଲୋକଙ୍କ ପାଇଁ ସମସ୍ତଙ୍କର ଅବିଭକ୍ତ ଓସଙ୍ଗ ପଞ୍ଚାୟତର ମହାବୀର କୃପା ପରିଷଦ ଟ୍ରଷ୍ଟରେ ସମସ୍ତଙ୍କର ସହଯୋଗରେ ଚାଲିଛି।